ଜଣେ ପୁରୁଷ ଓ ଆଉ ଜଣେ ମହିଳା ବ୍ୟାଗ୍ରେ ମଲା ଛୁଆ ନେଇ ଯାଉଥିଲେ। କେହି କିଛି ଜାଣିନଥିଲେ। ଅଧା ବାଟରେ ହମ୍ପସ ଥିବାରୁ ଗାଡ଼ିରେ ଥିବା ବ୍ୟାଗ୍ ଭିତରୁ ମଲା ଛୁଆଟି ବାହାରି ପଡ଼ିଥିଲା। ତାପରେ ସେଠାରେ ଥିବା ସମସ୍ତ ଲୋକେ ରୁଣ୍ଡ ହୋଇଯାଇଥିଲେ। କେହି କିଛି ବୁଝିବା ପୂର୍ବରୁ ଛୁଆ ଚୋର ଭାବି ସେହି 2 ଜଣଙ୍କୁ ସମସ୍ତେ ମିଶି ବାଡ଼େଇବାକୁ ଲାଗିଲେ। ପିସିଆରକୁ ବି ଫୋନ୍ କଲେ। ସ୍ଥିତି ଉତ୍ତେଜନା ଥିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏଭଳି ଏକ ଘଟଣା ଘଟିଛି ରାଜଧାନୀର ଖଣ୍ଡଗିରିରେ। ଘଟଣା ଏଇଆ ଥିଲା କି ବାପା ମା ନିଜ ପିଲାର ଦେହ ଖରାପ ଥିବାରୁ ତାକୁ ମେଡିକାଲ ନେଇ ଯାଇଥିଲେ। କିନ୍ତୁ ଡାକ୍ତରଖାନାରେ 8 ମାସର ଶିଶୁକୁ ଡାକ୍ତର ମୃତ ଘୋଷଣା କରିଥିଲେ। ପରେ ବାପା ମା ନିଜ ପିଲାର ଅନ୍ତିମ ସଂସ୍କାର ପାଇଁ ଯାଉଥିଲେ। ଖଣ୍ଡଗିରିରେ ଥିବା ଏକ ହମ୍ପସ ଅତିକ୍ରମ କରିବା ସମୟରେ ଗାଡ଼ିରେ ଥିବା ବ୍ୟାଗ୍ରୁ ଶିଶୁଟି ବାହାରି ପଡ଼ିଥିଲା। କିନ୍ତୁ ଲୋକେ କିଛି ନ ବୁଝି ସିଧା ତାଙ୍କ ଉପରକୁ ଆଟାକ୍ କରିଥିଲେ। ସେହି 2 ଜଣ ମୃତ ଶିଶୁର ବାପା ମା ବୋଲି ଖଣ୍ଡଗିରି ଥାନାରେ ନିଜର ପ୍ରମାଣପତ୍ର ବି ଦେଖାଇଛନ୍ତି।
ବ୍ୟାଗରେ ପୁରେଇ ମୋ ଝିଅକୁ ଧରି ଆଉଥିଲି ଆଜ୍ଞା।
ନେଇକି ଯାଉଥିଲେ। ଲୋକ କ'ଣ କଲେ? ତମକୁ ଧଇଲେ?
ଶୁଣୁନାହାନ୍ତି, ସେଠି ହମ୍ପସଟା ଯେଉଁ ନାହିଁ କି, ସେ ହମ୍ପସରେ ଛେଚେଇରେ ବ୍ୟାଗଟା ଖସି ପଡ଼ିଲା। ଖସି ପଡ଼ିଲା ଭିତରେ ଏତିକି ଜିନିଷ ମୋତେ କରିଦେଇଛନ୍ତି, ଆଉ କିଛି ନାହିଁ।
ଲୋକ କ'ଣ କହିଲେ?
ଲୋକ କିଛି କରିନାହାନ୍ତି। ବ୍ୟାଗଟା ଯେମିତି ଖସି ପଡ଼ିଲା, ଡାଇରେକ୍ଟ ମୋ ଗାଡ଼ି ରଖିକି ଡାଇରେକ୍ଟ ସ୍ପଟରେ ବାଡ଼େଇବା ଲାଗି।
ସ୍ତ୍ରୀକି ଧରି ଆସ କହିଲୁରୁ ତାଙ୍କେ ଫୋନ୍ କରିଥିଲେ। ଫୋନ୍ କରିସାରିଲା ପରେ ମୋ ପୁଅକୁ ଧରିଲି, କାଗଜପତ୍ର ଆଣିନଥିଲି, ପୁଅକୁ ଧରିଲି, ଧରି ଆସିଲି। ମୁଁ କହିଲି ଭାଇ କ'ଣ ହେଲା? ନା ଏ ଛୁଆ କାହାର? ଏ ଛୁଆ ହେଉଛି ମୋର, ମୋ ସ୍ୱାମୀ କହିଲି, ପ୍ରମାଣ ଦେଲି। କହିଲା କାଗଜପତ୍ର ଦରକାର, ସାର୍ଟିଫିକେଟ୍ ଦରକାର, ଝିଅର ଜନ୍ମ ସାର୍ଟିଫିକେଟ୍ ଦରକାର, ସବୁ ଦରକାର। ମୁଁ କହିଲି ଓକେ, ମୁଁ ଆଣୁଛି ଘରୁ ଯାଇକିରି ସାଙ୍ଗେ ସାଙ୍ଗେ। ସେତେବେଳୁ ଆଣିଲା ବେଳେ ତାଙ୍କେ ଥାନାକୁ ଫୋନ୍ କରିକିରି ତାଙ୍କେ ଥାନାକୁ ଧରି ପଳେଇ ଆସିବାକୁ ବସିଥିଲେ। ମୁଁ ଆସିଲି, ସେ କାଗଜପତ୍ର ଦେଖେଇଲି, ତାପରେ ପୋଲିସ ଆଜ୍ଞା ଧରି ଆଇଲେ ଏଇଠିକି।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।